ଆଜି ତ ଆମେ ସକାଳୁ ପଳେଇଥିଲୁ 7ଟାରୁ। ଆଧାର ତ ବହୁତ ଲୋକ ହେଉଛନ୍ତି ଆଧାର କାର୍ଡ଼ କରିବା ପାଇଁକା। ନିନି କଣ୍ଢେଇଙ୍କର ଆଜି ଆଧାର କାର୍ଡ଼ ହେଇଗଲା, ମୋର ବି ଫୋନ୍ ନମ୍ବର ଆଧାରରେ ଆଡ଼୍ ହେଇଗଲା। ଆଉ ବ୍ୟାଙ୍କରେ କାମ ଥିଲା, ଆଜି ଆକାଉଣ୍ଟ ଖୋଲା ହେଇଗଲା। ତାପରେ ଆସି ସିଆଡ଼ୁ ଟୀକା ନେବାକୁ ଯାଇଥିଲୁ, ଟୀକା ଆଜି ଦିଆହେଲାନି, ମନା କଲେ କାଲି ଦିଆହେବ। ଆଉ ତାପରେ ଆସିକି ଖାଇକିରି ଟିକେ ରେଷ୍ଟ ନେଇକି ନେଇ ବଜାରକୁ ଯାଇଥିଲି। ଏବେ କଣ୍ଢେଇ ପାଇଁ ଏ ଡ୍ରେସଟା ଆଣିଛି, ଦେଖନ୍ତୁ କେମିତି ଲାଗୁଛି। ନିଶ୍ଚିତ ମୋ ବଡ଼ ଝିଅ କଣ୍ଢେଇ ତ ଦେଖିଥିବେ ଆପଣ ଭିଡ଼ିଓରେ। ଏ ଡ୍ରେସଟା କଣ୍ଢେଇ ପାଇଁ ଆଣିଛି, କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ମୋ ଭିଡ଼ିଓ ଏଇଟା ନିନିର, ସାନ ଝିଅର ଏଇ ଡ୍ରେସଟା। ଆଉ ଏ ଦୁଇ ଜଣ ପାଇଁ ଦୁଇଟା ଚଡ଼ି ଆଣିଛି। କେମିତି ଲାଗୁଛି ଡ୍ରେସ୍ ଦୁଇଟା ଆପଣ ନିଶ୍ଚିତ କମେଣ୍ଟରେ ଲେଖିବେ। ଆଉ ତାପରେ ବଜାରକୁ ସବୁ ଯାଇଥିଲୁ। ଏଠି ସୋୟାବିନ ବଡ଼ି ଆଉ ସିମେଇ, ଡାଲି, ରିଫାଇନି, ସୁଜି ଆଉ ଧୂପକାଠି, ଝୁଣା ଧୂପ, ଝୁଣା ଠାକୁରଙ୍କ ପାଇଁକା। ତାପରେ ଏଇଠି ଆଳୁ ଆଣିଲି, ତାପରେ ପିଆଜ, ଟମାଟୋ, ବାଇଗଣ, କାଙ୍କଣ, ସାରୁ ଆଉ ଲେମ୍ବୁ, ଧନିଆ ପତ୍ର, କଞ୍ଚା ଲଙ୍କା, ଏଠି ଆମ୍ବୁଲ ଖଟା, ତାପରେ ଏଇଠି କଖାରୁ ଆଉ ଏମିତି ସବୁ ପିଆଜ, ଏମିତି ସବୁ ଜିନିଷ କିଣାକିଣି କରିକି ସବୁ ନେଇକି ଆସିଲୁ। ଚାଉମିନ ବି ଛୁଆମାନେ ଖାଇଲେ। ହଁ, ଫୁଟଣ। ତାପରେ ଏମିତି ସବୁ କିଣାକିଣି କରିକି ଏବେ ଆସିଲା। ତ ଦିନ ଯାକ ଆଉ ଟାଇମ୍ ହେଲାନି, ମୁଁ ଭିଡ଼ିଓ କରିପାରିନି। ଏବେ ଭିଡ଼ିଓଟା ଦେଖାଉଛି ଆପଣମାନଙ୍କୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଆପଣମାନେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ।